ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। କ'ଣ ଆପଣମାନେ ଜାଣିଛନ୍ତି କ୍ୟାନ୍ସର ଗୋଟେ ସଂକ୍ରାମକ ରୋଗ ନୁହେଁ ବୋଲି? ବୋଧେ ନୁହେଁ, ବହୁତ ଜଣ ଜାଣିନାହାନ୍ତି ଆଉ ବହୁତ ଜଣ ବି ଜାଣିଛନ୍ତି। ଯେଉଁମାନେ ଜାଣିନାହାନ୍ତି, ମୁଁ ସେଇମାନଙ୍କ ପାଇଁ ଆଜିକା ଏ ଭିଡ଼ିଓଟା ନେଇ ଆସିଛି କି ବହୁତ ଜଣ କ୍ୟାନ୍ସର ପେସେଣ୍ଟ ଯେଉଁମାନେ ଅଛନ୍ତି, ଯେଉଁ ବହୁତ ମାନେ ମୁଁ ବି ନିଜେ କ୍ୟାନ୍ସର ପେସେଣ୍ଟ ଆଉ ମୁଁ ବି ପ୍ରତି ମାନେ ବହୁତ ସମୟରେ ଘୃଣାର ଶିକାର ହେଇଛି ଆଉ ବହୁତ ଜଣ ବି ହେଇଛନ୍ତି କ୍ୟାନ୍ସର ରୋଗୀମାନେ। ବା ସେମାନେ ଭାବନ୍ତି, ଯେଉଁମାନେ ବି କ୍ୟାନ୍ସର ରୋଗୀ, ସେମାନଙ୍କୁ ଭାବନ୍ତି କି କ୍ୟାନ୍ସର ଗୋଟେ ସଂକ୍ରାମକ ରୋଗ କି ଜଣଙ୍କ ପାଖରୁ ଆଉ ଜଣଙ୍କ ପାଖକୁ ବ୍ୟାପି ଯାଉଛି। ତ ସେଇ ଡରରେ କ'ଣ ହୁଏ ନା, ବହୁତ ସାରା ମାନେ ବାଛ ବିଚାର ଦେଖିବାକୁ ପଡ଼େ। ମୁଁ ବି ମୋ ସହିତ ସେଇଭଳିଆ କିଛି ଫେସ୍ କରିଛି। ଆଉ ରିସେଣ୍ଟ ଗୋଟେ ମୁଁ ଭିଡ଼ିଓରେ ପକେଇଥିଲି, ଯେଉଁଥିରେ କି ଗୋଟେ ଆଣ୍ଟି ବା ଜଣେ ଆଣ୍ଟି ମୋତେ ମେସେଜ ସେଇଥିରେ କମେଣ୍ଟ କରିଥିଲେ କି ପୁଅ, କ୍ୟାନ୍ସର ହେଲା ପରେ ମୋତେ ମୋ ସାଙ୍ଗମାନେ ଦୂରେଇକି ଯାଇଛନ୍ତି ମୋ ଠାରୁ। ତ ବହୁତ ଦୁଃଖନୀୟ କଥା ଏଇଟା, ବହୁତ ଦୁଃଖଦ କଥା ଏଇଟା ଆଉ ମୋ ପାଇଁ ବି ଆଉ ବହୁତ ଜଣ ଯେଉଁମାନେ ବି କ୍ୟାନ୍ସର ରୋଗୀ ଅଛନ୍ତି ସେମାନଙ୍କ ପାଇଁ ବି। କାହିଁକିନା ସମସ୍ତେ କିଛି ନା କିଛି ଫେସ୍ କରନ୍ତି, କିନ୍ତୁ ଜଣଙ୍କ ଠାରୁ ଦୂରେଇ ଯିବାଟା କେତେ ଦୂର ଠିକ୍, ଆପଣମାନେ ନିଜେ ବିଚାର କରନ୍ତୁ। ସେଇ ଜିନିଷଟା ବହୁତ କଷ୍ଟ ଲାଗିବ ସମସ୍ତଙ୍କୁ। ଆଉ ମୁଁ ଯେ କମେଣ୍ଟଟା ପଢ଼ିଲା ପରେ ମୁଁ ବି ନିଜେ ସେଇ ଜିନିଷଟାକୁ ନେଇକି ମୁଁ ବି ଫିଲ୍ କଲି ଆଉ ମୋତେ ବି ବହୁତ କଷ୍ଟ ଲାଗିଲା। ଆପଣମାନେ ଜାଣନ୍ତୁ, ଆପଣ ଯେତେବେଳେ ଭଲ ଥିବେ, ଆପଣଙ୍କ ସହିତ ସମସ୍ତେ ମିଶୁଥିବେ, ସମସ୍ତେ କରୁଥିବେ, କିନ୍ତୁ ଯଦି ଆପଣଙ୍କ ଲାଇଫ୍ରେ ଗୋଟେ ହଡଲ୍ସ ଆସିଯାଉଥିବ ବା ଗୋଟେ ମାନେ ଆପଣଙ୍କ ଖରାପ ସମୟ ଗୋଟେ ଯଦି ଆସିଯାଉଥିବ, ସେଇ ଟାଇମ୍ରେ ସେଇ ସାଙ୍ଗମାନେ ଯେଉଁମାନେ ଆପଣଙ୍କ ସହିତ ସବୁବେଳେ ରହୁଥିବେ, ଖାଇବା ପିଇବା ସହିତ ହଉ କି ବୁଲିବା ସମୟରେ ବି ରହୁଥିବେ, ସେମାନେ ସଡ଼ନଲି ଦୂରେଇ ଯିବେ। କାହିଁକି ନା ଆପଣଙ୍କୁ କ୍ୟାନ୍ସର ହେଇଛି। ଆଉ ସେମାନେ ଭାବନ୍ତି କ'ଣ ନା କ୍ୟାନ୍ସର ହେଇଛି ତାକୁ, କାଳେ ଆମେ ତାଙ୍କ ସହିତ ଯଦି ମିଶିବୁ, ତାଙ୍କ ସହିତ ଯଦି ଖାଇବା ପିଇବା କରିବୁ, ତାହେଲେ ଆମକୁ ସେଇଟା ବ୍ୟାପିଯିବ ବୋଲି ପ୍ରାୟତଃ ସମସ୍ତଙ୍କର ଏଇ ଜିନିଷଟା କନସେପ୍ଟ ଥାଏ। ଆଉ ଏଇଭଳିଆ ଜିନିଷ ବି ମୁଁ ବି ନିଜେ ଫେସ୍ କରିଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଆଜି ସେୟାର କରିବା ପାଇଁ ଯାଉଛି। ତ ମୁଁ ବି ଆପଣମାନେ ଜାଣିଛନ୍ତି, ମୁଁ ତ ଟ୍ରିଟମେଣ୍ଟ ନେଉଥିଲି। ଟ୍ରିଟମେଣ୍ଟ ନେଲା ପରେ ମୁଁ ବହୁତ ଦିନ ହେଲାଣି ମୋର କିଛି ନୂଆ ସାର୍ଟ ଗୁଡ଼ାକ ବି ଥିଲା। ତ ସେ ନୂଆ ସାର୍ଟ ମୁଁ କିଛି ଜଣଙ୍କୁ ମାନେ ଦେଇ ଦେଇ ଭାବୁଥିଲି, ଯେଉଁଟାକି ମୋର ଯେହେତୁ ମୁଁ ପତଳା ହେଇଥିଲି, ସେଇଟା ମୁଁ କିଣିଥିଲି, କିନ୍ତୁ ମୁଁ ଥରେ ଖଣ୍ଡେ ପିନ୍ଧିଲି କି ବି ନୂଆ ସାର୍ଟ ବି ପିନ୍ଧି ବି ପାରିନାହିଁ। ତ ସେଇଟା ଭାବିଲି ଜଣଙ୍କୁ ଦେଇଦେବି ବୋଲି। ବାକି ସେମାନେ କହିଲେ, ପରେ ମୁଁ ଶୁଣିବାକୁ ପାଇଲି କି ସେମାନେ ମନା କଲେ ଆଉ କହିଲେ କି ଯଦି ଯାହାକୁ ତାକୁ କ୍ୟାନ୍ସର ହେଇଛି, ଯଦି ସେ ତାଙ୍କ କ୍ୟାନ୍ସର ଡ୍ରେସଟା ଯଦି ଆମେ ପିନ୍ଧିବାକୁ, ଆମ ପାଖକୁ କ୍ୟାନ୍ସର ହେଇଯିବ। ତେଣୁ ଏଇଭଳିଆ କନସେପ୍ଟ ସହିତ ଲୋକମାନେ ଅଛନ୍ତି, ଯେଉଁଟାକି ମୋତେ ବହୁତ ଦୁଃଖ ଦେଇଛି, ମୋତେ ବହୁତ କଷ୍ଟ ଦେଇଛି ସେଇ ଜିନିଷଟା। ବାକି ମୁଁ କେବେ ସେଇ ଜିନିଷଟା ମାନେ ଭାବିନି, କିନ୍ତୁ ଅନ୍ୟମାନେ ଯେଉଁମାନେ ବି କୁହନ୍ତି, ମୁଁ ଶୁଣିଥିଲି ଦିନେ କି କ୍ୟାନ୍ସର ରୋଗୀମାନଙ୍କୁ ବହୁତ ଜଣ ଘୃଣା କରନ୍ତି ବୋଲି, ତ ଖାଇବାରେ ହଉ କି ଅନ୍ୟ କୌଣସିରେ ହଉ। ଆଉ ମୋ ସହିତ ଡ୍ରେସ୍ ନେଇକି ସେଇଭଳିଆ ଘୃଣାର ଶିକାର ହେଇଥିଲି ମୁଁ ବା ମୋତେ ଇଏ କରିଥିଲେ। ଆଉ ଯେଉଁ ଆଣ୍ଟି ବି ମେସେଜ୍ କରିଥିଲେ, ସେ ଆଣ୍ଟିକୁ ତାଙ୍କ ସାଙ୍ଗମାନେ ଦୂରେଇ ଯାଇଛନ୍ତି। କ'ଣ ପାଇଁ ଏମିତି କାହିଁ କରୁଛନ୍ତି? ଦୟାକରିକି ସେମିତି କରନ୍ତୁନି, କାହିଁକି ନା କ୍ୟାନ୍ସର ଗୋଟେ ସଂକ୍ରାମକ ରୋଗ ନୁହେଁ। ଏଟା ଆପଣ ଚାହିଁଲେ ୟୁଟ୍ୟୁବରେ ମାରିପାରିବେ, ଗୁଗଲ୍ କରିପାରିବେ କି ଡକ୍ଟରଙ୍କ ସହିତ ବି ଏଇ ବିଷୟରେ କନସଲ୍ଟ କରିପାରିବେ। କାହିଁକିନା କ୍ୟାନ୍ସର ଅଲଗା କିଛି ଝିଅ, ଏଟା ଗୋଟେ ନନ୍ କମ୍ୟୁନିକେଟିଭ୍ ଡିଜିଜ୍। ତେଣୁ ଯଦି ଆପଣ ଜଣଙ୍କର ଯଦି କ୍ୟାନ୍ସର ପେସେଣ୍ଟଙ୍କର କି ଡ୍ରେସ୍ ପିନ୍ଧୁଛନ୍ତି କି ତାଙ୍କ ସହିତ ମିଶୁଛନ୍ତି କି ତାଙ୍କ ସହିତ ଶୋଉଛନ୍ତି, ତାଙ୍କ ସହିତ ଖାଇବା ପିଇବା କରୁଛନ୍ତି, ଦେଲେ ଆପଣଙ୍କୁ କ୍ୟାନ୍ସର ହେବ ନାହିଁ। ଗୋଟେ ଜିନିଷ ପ୍ରୋବ୍ଲେମ୍ ଥାଏ, ଯେଉଁ ଟାଇମ୍ରେ ଗୋଟେ ପେସେଣ୍ଟ ଯେତେବେଳେ କେମୋ ପିରିୟଡ଼ ଥାଏ, କେମୋ ଚାଲିଥାଏ, ସେତେବେଳେ ତାଙ୍କ ଅଇଁଠା ଖାଇବା କଥା ନୁହେଁ। କାହିଁକିନା ସେତେବେଳେ ସେ ଯେହେତୁ ତାଙ୍କ ଦେହକୁ କେମିକାଲ ଯାଉଛି, ତେଣୁ ସେତେବେଳେ ତାଙ୍କ ଅଇଁଠା ଖାଇବା କଥା ନୁହେଁ। କିନ୍ତୁ ସେ ଗୋଟେ ଯେତେବେଳେ ନର୍ମାଲ ଲାଇଫକୁ ଆସିକି ଫେରିଯିବ, ସେତେବେଳେ ଆପଣ ଚାହିଁଲେ ତାଙ୍କ ସହିତ ମିଶିପାରିବେ, ଖାଇପାରିବେ। ମିଶି ତ ସବୁବେଳେ ପାରିବେ, ଖାଇପାରିବେ ତାଙ୍କ ଅଇଁଠା, କିଛି ହେବନି। କାହିଁକିନା ବହୁତ ଜଣ ଭାବନ୍ତି କି ମୁଁ ତାଙ୍କ ଅଇଁଠା ଖାଇଦେଲେ ମୋତେ କ୍ୟାନ୍ସର ହେଇଯିବ, ବୁଝିପାରିଲେ? ତେଣୁ ଏଇସବୁ ଜିନିଷ ମନରେ ସମସ୍ତଙ୍କର ଚାଲିଥାଏ, ଯେଉଁଟାକି ବହୁତ ଦୁଃଖଦ ଘଟଣା ଏଇ ଜିନିଷଟା। ଆଉ କେବଳ ମୁଁ ନୁହେଁ, ବହୁତ ଜଣ ବି ଏମିତି ଅଛନ୍ତି, ଯେଉଁମାନେ ବି କ୍ୟାନ୍ସର ରୋଗରେ ଅଛନ୍ତି, ସେମାନଙ୍କୁ ବହୁତ ଜଣ ଘୃଣା କରନ୍ତି। ମୋ ଜାଣିବା ଭିତରେ ଯେଉଁମାନେ ବି କ୍ୟାନ୍ସର ରୋଗୀ ଅଛନ୍ତି, ଆପଣମାନେ ଦେଖିଥିବେ ମୁଁ ଯେଉଁମାନଙ୍କ ସହିତ ମିଶୁଛି। ଆଉ କାହିଁକିନା ସୋସାଇଟିରେ ବହୁତ ଜଣଙ୍କର ସେମିତି କନସେପ୍ଟ ଅଛି, ଯେଉଁ କନସେପ୍ଟଟା ଆମେ ଚାହିଁଲେ ଆମେ ଏମିତି ଆୱାରନେସ୍ କରାଇଲେ ସମସ୍ତେ ଜାଣିପାରିବେ। କାହିଁକିନା ବହୁତ ଜଣ ଏମିତି ଅଛନ୍ତି ସୋସାଇଟିରେ, ଏମିତି ବହୁତ ଜଣ ଅଛନ୍ତି ଯେଉଁମାନେ କି ଜାଣିଛନ୍ତି ଜିନିଷଟା, କିନ୍ତୁ ରିଉମର ସ୍ପ୍ରେଡ୍ କରିବା ପାଇଁ ସେମାନେ ପଛଉନାହାନ୍ତି। ଯେଉଁ ଜିନିଷଟା ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋଟେ ମୋର ଏବେ ବହୁତ କମ୍ ବୟସ। ମୁଁ ଯଦି ଏଇ ସମୟରେ ଏଇ ଜିନିଷକୁ ଶିକାର ହେବି, ଆଗକୁ କ'ଣ ପାଇଁ ମୁଁ ମୋତେ କହିବେନି ଲୋକମାନେ? ନିହାତି କହିବେ ଲୋକମାନେ, ଯେଉଁଟାକି ମୋତେ ଆହୁରି ଆଗକୁ କଷ୍ଟ ଦେବ। ଯେଉଁ ଆଣ୍ଟି ସେ ମୋତେ ମେସେଜ୍ କରିଥିଲେ କି ପୁଅ, ତମେ ତ ବହୁତ କମ୍ ବୟସ ଅଛି, ତମେ ଭଲ ହେଇଯିବ, ବ୍ଲେସିଂସ୍ ତ ଦେଉଛନ୍ତି ସିଏ, କିନ୍ତୁ ସିଏ ଯେଉଁ ଜିନିଷଟା ଫେସ୍ କରୁଛନ୍ତି ନା, ସେ ଆଣ୍ଟି ହିଁ ଜାଣିଛନ୍ତି, ସେ ଆଣ୍ଟି ହିଁ ଫିଲ୍ କରୁଛନ୍ତି କି ତାଙ୍କଠାରୁ ଯେ ଦୂରେଇ ଯାଉଛନ୍ତି ସାଙ୍ଗସାଥି। ମୋ ପାଖରେ ଆଜି କେହି ସାଙ୍ଗସାଥି ନାହାନ୍ତି। ମୁଁ ସେଇ ଜିନିଷଟାକୁ ଫେସ୍ କରିପାରୁନି, ଏଇଥିପାଇଁ କରୁନି କାହିଁକିନା ମୋ ଘର ଯେ ସବୁ ସାଙ୍ଗମାନେ ପ୍ରାୟତଃ ମୋ ଘର ପାଖରେ ନାହାନ୍ତି।
ଆଉ ଯେଉଁମାନେ ବି ମୋ ଘର ପାଖ ସାଙ୍ଗମାନେ ଅଛନ୍ତି, ସେମାନେ ମୋ ସହିତ ମିଶୁଛନ୍ତି। ଯେଉଁମାନେ କି ମୋର ଚାଇଲ୍ଡହୁଡ଼ ବେଷ୍ଟ ଫ୍ରେଣ୍ଡ ଯେଉଁମାନେ ସବୁ ଅଛନ୍ତି, ସେମାନେ ମୋ ସହିତ ଆଜି ଯାଏଁ କିଛି ସେମାନେ ଇଏ କରିନାହାନ୍ତି। ମୋତେ ଡାକନ୍ତି, ମୋ ସହିତ ମିଶନ୍ତି, ସବୁବେଳେ ଇଏ କରନ୍ତି। କିନ୍ତୁ ଯେଉଁମାନେ ବି ଏଇ ଯେଉଁ ଆଣ୍ଟି ଯେଉଁ ମେସେଜ୍ କରିଥିଲେ, ସେ ଆଣ୍ଟିଙ୍କ ଯେଉଁ ସାଙ୍ଗସାଥିମାନେ, ସେମାନଙ୍କର କେତେ ପୁରୁଣା ସାଙ୍ଗସାଥି ଥିବେ, ତାଙ୍କର ମୋ ଠାରୁ ବହୁତ ଅଭିଜ୍ଞତା ଥିବ, ତାଙ୍କର ମୋ ଠାରୁ ଆହୁରି ଆଗରୁ ତାଙ୍କ କ୍ୟାନ୍ସର ହେଇଥିବ। କିନ୍ତୁ ସେ ଯେଉଁ ଜିନିଷଟା ଫେସ୍ କରୁଛି, ବହୁତ ଦୁଃଖ ଘଟଣା ସେଇ ଜିନିଷଟା। ସତରେ ବହୁତ ଦୁଃଖ ଲାଗୁଛି ସେଇ ଜିନିଷଟା ଶୁଣି ସାରିଲା ପରେ। ମହାପ୍ରଭୁ ଯେମିତିକି ସେମିତିକି ସମସ୍ତଙ୍କୁ ସେମିତି ଶିକ୍ଷା ଦିଅନ୍ତୁ, ଯେମିତିକି ସମସ୍ତେ ଜାଣିବା ଦରକାର ଏଇ ଜିନିଷଟା ବିଷୟରେ କି କ୍ୟାନ୍ସରଟା କମ୍ୟୁନିକେଟିଭ୍ ଡିଜିଜ୍ ନୁହେଁ। ତେଣୁ ଏଇ ଜିନିଷଟାକୁ ଯେଉଁମାନେ ବି ଭାବୁଛନ୍ତି ଏଇସବୁ ଜିନିଷଟାକୁ ନେଇକି, ତ ପ୍ଲିଜ୍ ସେମିତି ଭାବନ୍ତୁନି। ଭଲ ପାଇବା ବାଣ୍ଟନ୍ତୁ ସମସ୍ତଙ୍କୁ। କ୍ୟାନ୍ସର ରୋଗୀମାନଙ୍କୁ ସେମିତି ଘୃଣା କରନ୍ତୁନି, ଯେଉଁମାନେ ବି ଘୃଣା କରୁଛନ୍ତି। ତ ଯେଉଁମାନଙ୍କ ମନରେ ବି ଏଇ ଡାଉଟ୍ସ ଥିଲା, ଭାବୁଛି ଏଇ ଭିଡ଼ିଓ ମାଧ୍ୟମରେ ସେ ଡାଉଟ୍ସଟା କ୍ଲିଅର୍ ହେଇଯିବ। ବାସ୍, ଆପଣମାନଙ୍କର ସେଇଭଳିଆ ଯଦି ଭଲ ପାଇବା ଅନ୍ୟ ପ୍ରତି ରହିବ, ନିଶ୍ଚିତ ଭାବରେ ଆପଣମାନଙ୍କୁ ବି କିଛି କ୍ୟାନ୍ସର କାହାକୁ ବି କେତେବେଳେ ହେଇଯାଇପାରେ। ଆଜି ଆପଣମାନେ ତାକୁ ଘୃଣା କରୁଛନ୍ତି ବା ମୋତେ ଘୃଣା କରୁଛନ୍ତି, କାଲି ଆପଣଙ୍କୁ ବି ହେଇଯାଇପାରେ କ୍ୟାନ୍ସର କି ଆପଣଙ୍କ ପରିବାରରେ କାହାକୁ ହେଇଥାଇପାରେ। ତ ସେତେବେଳେ ଯଦି ଆପଣଙ୍କ ପରିବାର ଯଦି ସେଇ ପିଲାଟା ଯଦି କି ସେଇ ପିଲା କି ସେ ଝିଅ କି ସେ ଆପଣଙ୍କୁ ନିଜେ ଯଦି କ୍ୟାନ୍ସର ପୀଡ଼ିତ ହୁଅନ୍ତି, ଯଦି ଆପଣଙ୍କୁ ସେଇଭଳିଆ ଲୋକମାନେ ଘୃଣା କରନ୍ତି, ତ ସେତେବେଳେ ଆପଣମାନଙ୍କୁ କେମିତି ଲାଗିବ, ଆପଣ ସେଟା ନିଜେ ଚିନ୍ତା କରନ୍ତୁ। ସବୁବେଳେ ଅନ୍ୟର କଷ୍ଟକୁ ଦେଖିକି ହସନ୍ତୁନି, ଅନ୍ୟର କଷ୍ଟକୁ ନିଜ କଷ୍ଟ ଭାବିକି ସେଇ ଜିନିଷଟାକୁ ଫିଲ୍ କଲେ ଆପଣମାନେ ଜାଣିପାରିବେ କି ଆକ୍ଚୁଆଲି କଷ୍ଟଟା ଆକ୍ଚୁଆଲି କ'ଣ। ତେଣୁ ସେଇ ଜିନିଷଟା ମୁଁ ଆପଣମାନଙ୍କୁ କହୁଛି କି ଆପଣମାନେ ପ୍ଲିଜ୍ ସେଇଭଳିଆ କରନ୍ତୁନି, ଯେଉଁଟାକି ମୁଁ ଫେସ୍ କରିଛି, ସେ ଆଣ୍ଟି ଫେସ୍ କରୁଛନ୍ତି, ଯେଉଁମାନେ କ୍ୟାନ୍ସର ରୋଗୀ ଅଛନ୍ତି ସେମାନେ ଯେଉଁ ଫେସ୍ କରୁଛନ୍ତି। ପ୍ଲିଜ୍ ଆପଣମାନେ ସେମିତି କରନ୍ତୁନି। ଯେଉଁଟାକି ଆପଣମାନେ ଯଦି ଏଇ ଜିନିଷକୁ ନେଇକି ସଜାଗ ହେବେ ବା ସତର୍କ ହେବେ କି ଆପଣ ଏଇ ଜିନିଷଟାକୁ ଯଦି ଜାଣିବେ, ତ ଅନ୍ୟମାନେ ବି ଅନ୍ୟକୁ ବି ଜଣାଇ ପାରିବେ ଆଉ ଅନ୍ୟମାନେ ବି ଏହା ଦ୍ୱାରା କିଛି ମାତ୍ରାରେ ଜାଣିପାରିବେ, ଯେଉଁଟାକି ଆମ ଗୋଟେ ସୋସାଇଟିରେ ଗୋଟେ କ'ଣ ହେବ, ଗୋଟେ ସୁସ୍ଥ ସମାଜ ଗଠନ ହେବ। ଯେଉଁ ଫଳରେ କ'ଣ ହେବ ନା, ଯେଉଁମାନେ ବି କ୍ୟାନ୍ସର ରୋଗୀମାନେ ଯେଉଁମାନେ ଘୃଣାର ଶିକାର ହେଉଛନ୍ତି, ସେଇଟା ଆଉ ହେବ ନାହିଁ। ତେଣୁ ଏଇ ଜିନିଷଟା ଗୋଟେ କନସେପ୍ଟ କ୍ଲିୟର ହେବା ଦରକାର, କାହିଁକିନା ପୁରୁଣା ମାଇଣ୍ଡ ସେଟ୍, ଏବେ ନୂଆ ମାଇଣ୍ଡ ସେଟ୍। ଆଗରୁ ଟ୍ରିଟମେଣ୍ଟ ଥିଲା ନଥିଲା, କ୍ୟାନ୍ସର ରୋଗ ପାଇଁ ଏତେ ଟ୍ରିଟମେଣ୍ଟ ନଥିଲା, ଏବେ ଟ୍ରିଟମେଣ୍ଟ ବାହାରିଲାଣି ଧୀରେ ଧୀରେ। ତେଣୁ ଆମର ଯେଉଁ ମାଇଣ୍ଡ ସେଟ୍ଟା ବି ଥିଲା, ଯେଉଁ ପୁରୁଣା ମାଇଣ୍ଡ ସେଟ୍ ଥିଲା, ସେ ନୂଆ ମାଇଣ୍ଡ ସେଟ୍ ଏବେ ବର୍ତ୍ତମାନ ଚେଞ୍ଜ ହେବା ଦରକାର ନା। ଯେଉଁ ଜିନିଷଟା ଆମ ଭିତରେ ମିସକନସେପସନ୍ ଜିନିଷଟା ରହୁଥିଲା, ସେଇ ଜିନିଷଟା ଏବେ ବର୍ତ୍ତମାନ ଆମେ ଜାଣିବାକୁ ଆସିବା ନା। ତେଣୁ ଅନନୋନ୍ରୁ ନୋନ୍କୁ ଆସିବା ନା। ଆମେ ଜିନିଷଟା ଆମେ ଯେଉଁଟା ଜାଣିନାହିଁ, ସେଇ ଜିନିଷକୁ ଆମେ ଜାଣିବା ଏବେ ଧୀରେ ଧୀରେ। ତେଣୁ ଯେଉଁ ଜିନିଷଟା ଆମେ ଭାବୁଥିଲେ କି ସତରେ କ'ଣ କ୍ୟାନ୍ସର ରୋଗୀମାନଙ୍କ ସହିତ ମିଶିଲେ, ଖାଇଲେ ଆମକୁ କ୍ୟାନ୍ସର ହେଇଯିବ କି, ଯେଉଁଟାକି ଆମେ ବି ଭାବୁଥିଲୁ ନା, ମୋତେ କ୍ୟାନ୍ସର ହେବା ପୂର୍ବରୁ ଆମେ ବି ଭାବୁଥିଲୁ। କିନ୍ତୁ ଯେତେବେଳେ ମୋତେ ନିଜେ ହେଲା, ମୁଁ ଜିନିଷଟା ଫେସ୍ କଲି, ନିଜେ ସର୍ଚ୍ଚ କଲି, ନିଜେ ସେଇ ଜିନିଷର ଆନାଲିସିସ୍ କଲି, ନିଜେ ମାନେ କ୍ରିଟିସିଜିମ୍ର ବି ଶିକାର ହେଲି, ତ ସେଇ ଜିନିଷଟା ମୋ ମନରେ ବି ଗୋଟେ ସେଇ ଜିନିଷଟା ମୋ ଗୋଟେ କନସେପ୍ଟ ଫର୍ମେସନ୍ ହେଲା ନା। ତେଣୁ ମୁଁ ବି ଜାଣିପାରିଲି। ତେଣୁ ଏ ଭିଡ଼ିଓଟା ଆପଣମାନେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ଯାହାଫଳରେ ଯେଉଁମାନେ ବି କ୍ୟାନ୍ସର ରୋଗୀ ମାନେ ଅଛନ୍ତି, ଯେଉଁମାନେ କି ନିଜ ସେଇ ଜିନିଷଟାକୁ ଲୁଚେଇ ଦେଉଛନ୍ତି। ବହୁତ କ୍ୟାନ୍ସର ରୋଗୀମାନେ ଅଛନ୍ତି। ଆମେ ସିନା ସୋସିଆଲ ମିଡ଼ିଆରେ ଆଜି ଆକ୍ଟିଭ୍ ଅଛୁ ବୋଲି ଆମେ ଆୱାରନେସ୍ କ୍ରିଏଟ୍ କରିପାରୁଛୁ, କିନ୍ତୁ ବହୁତ ଜଣ ସେଇ ଜିନିଷଟାକୁ ଲୁଚେଇ ଦେଉଛନ୍ତି, କାହିଁକିନା ଆମେ କହିଦେଲେ ଆମକୁ କିଛି ଲୋକ ଜାଣିଯିବେ, ଆମକୁ କିଛି କ୍ରିଟିସାଇଜ୍ କରିବେ, ତେଣୁ ସେଇ ଭୟରେ ଲୁଚି ଯାଉଛନ୍ତି। ତେଣୁ ସମସ୍ତଙ୍କ ପାଇଁ ଏ ଭିଡ଼ିଓଟା, ତେଣୁ ଆପଣମାନେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ଯାହାଫଳରେ ସମସ୍ତେ ଜାଣିବା ଦରକାର ଏଇ ଜିନିଷଟା। ଏଇ ଭିଡ଼ିଓ ଯଦି ଆପଣମାନେ ଯଦି 10 10ଟା ଲୋକ ପାଖକୁ ସେୟାର କରିବେ, ତାହେଲେ 10 10 ହେଇକି ବହୁତ ଚେନ୍ ସିଷ୍ଟମରେ ହେଇପାରିବ, ଆଉ ଯାହାଫଳରେ ବହୁତ ଜଣ ଏ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତେଣୁ ଯେଉଁମାନେ ଜାଣିଛନ୍ତି ବହୁତ ଭଲ କଥା। ତେଣୁ ଯେଉଁମାନେ ବି ଜାଣିନାହାନ୍ତି, ଏଇ ଜିନିଷକୁ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ସମସ୍ତେ ଭଲରେ ଥାଆନ୍ତୁ। ଭଗବାନ ମହାପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ରଖିଥାନ୍ତୁ ଆଉ ମୋତେ ଭଲ ରଖିଥାନ୍ତୁ, ଏତିକି କହିଲି। ଧନ୍ୟବାଦ। ଜୟ ଜଗନ୍ନାଥ।